ଚୁଙ୍ଗୁଡ଼ି ଦାନା ବୋଝେଇ ଗାଡ଼ି ଦ୍ୱାରା ଦବିଗଲା ଗ୍ରାମର ମୁଖ୍ୟ ରାସ୍ତା। ହାତ ବାନ୍ଧି ବସିଛି ପ୍ରଶାସନ। ସୀମା ପାର ହେଲା ଚିଙ୍ଗୁଡ଼ି ଫାଇନାନ୍ସରଙ୍କ ବେଆଇନ କାର୍ଯ୍ୟ। ବାରମ୍ବାର ସରକାର ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ପୁଣି ପଶୁଛି ବାହାର ରାଜ୍ୟରୁ ଆସୁଥିବା ଚିଙ୍ଗୁଡ଼ି ଦାନା ବୋଝେଇ 16 ଚକିଆ ଓଭରଲୋଡିଂ ଗାଡ଼ି, ଯାହାକି 40 ଟନ୍ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ଦାନା ଆଣିବାରୁ କଂକ୍ରିଟ ରାସ୍ତା ଫାଟି ଦବି ଫସି ରହିଛି। ଘଟଣାଟି ଘଟିଛି ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳର ଅମରାବତୀ ଗାଁ ରାସ୍ତାରେ। ଦେଉଳସାହି ମୁଖ୍ୟ ରାସ୍ତାରେ ଚିଙ୍ଗୁଡ଼ି ଫାଇନାନ୍ସ ଗାଡ଼ି ଯାଇଥିବା ବେଳେ ରାସ୍ତା ଫାଟିଯିବାରୁ ସେହିଠାରେ ଦବି ଯାଇଥିଲା। ଆଜି ଅପରାହ୍ନ 3ଟା ସମୟରେ ଘଟଣା, ଯାହା ଫଳରେ ଯାତାୟାତ ପୁରା ଠପ୍ ହୋଇଯାଇଥିବା ସହ ସାଧାରଣରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପରମିଟ୍ ନଥାଇ ଅବାଧ ଭାବେ ଓଭରଲୋଡ୍ ଗାଡ଼ିଗୁଡ଼ିକ ପ୍ରବେଶ କରୁଥିବାରୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଅନ୍ୟପଟେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି, ଯାହା ସମ୍ପୂର୍ଣ୍ଣ ଭାବେ ଆଇନ ବିରୁଦ୍ଧ, ଏଭଳି ବାରମ୍ବାର ଚିଙ୍ଗୁଡ଼ି ଫାଇନାନ୍ସ ମାଲିକମାନେ 16 ଚକିଆ, 18 ଚକିଆ ଗାଡ଼ି ତାଳଚୁଆକୁ ଯିବା ଆସିବା କରିବାରୁ ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକ ଫାଟି ଦୁଇ ଫାଳ ହୋଇ ଲୋକଙ୍କ ଯାତାୟାତ ଠପ୍ ହୋଇସାରିଲାଣି। କିନ୍ତୁ ଏଥିପ୍ରତି କାହାର ଦୃଷ୍ଟିଗୋଚର ହେଉନାହିଁ। ଏଠି ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅଯୋଗ୍ୟ ପଣିଆ ପାଇଁ ଆଜି ଏଭଳି ଘଟଣା ଆସିଛି ସାମ୍ନାକୁ। ଗାଡ଼ିଟିକୁ ଜେସିବି ଦ୍ୱାରା ବାରମ୍ବାର ବାହାର କରିବାକୁ ପ୍ରଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ତା ବାହାରିବା ସମ୍ଭବ ହୋଇପାରୁନଥିଲା। ସେପଟେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ପ୍ରଶାସନ ଏହି ବେଆଇନ କାର୍ଯ୍ୟକଳାପକୁ ବନ୍ଦ କରୁଛନ୍ତି ନା ଚୁପ୍ ବସୁଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।